ଆପଣଙ୍କ ପରିଚୟ?
ଶେଖ ସୁଲତାନ।
କୋଉ ୱାର୍ଡ ଏଟା?
17 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ କ'ଣ ଅଛି ଆପଣଙ୍କର?
ଏଇଟା ଆମର ପାଣିର ଅସୁବିଧା ବହୁତ। ପାଣି ଘରେ ଘରେ ସବୁ ପଶି ଯାଉଛି, ଡ୍ରେନ୍ର ଅସୁବିଧା। ଆଉ ଏଠି ହେଇଗଲାଣି ଆମର 12-15 ବର୍ଷ ହେଲା ଆମେ ଅସୁବିଧା ଗୁଜଉଛନ୍ତି। ସିଆଡ଼େ ଯେତିକି ପାଣି, ପୁରୁଣା ବଜାର ପାଣି ଆଉ ହାଟ ପାଣି, ମୁଲନାସାହି ପାଣି, ସବୁ ପାଣି ଡ୍ରେନ୍ ସିଆଡ଼େ ହେଇଗଲା। ଏଇ ଡ୍ରେନ୍ ପାଣି ଯେତିକି ସବୁ ଆସିକି ଆମର ପାୱାର ହାଉସ୍, ଏ ଯେଉଁ ଚନ୍ଦନ ବଜାରରେ ସେଇ ବାଟେ ଯେଉଁ ଡ୍ରେନ୍ଟା ଆସିଛି, ସେଇ ବାଟେ ପାଣି ପେଲିକି ଆମ ଏ ଘର ସବୁକୁ ଦ୍ୱାରକୁ ବୁଡ଼େଇ ଦେଉଛି। ସେଇଥିକି ପାଇଁ ଆଜି ଆସିଥିଲେ ଜାନୁ ଭାଇ, ଆଜି ଆସିଥିଲେ ଫରିୟାଜ ଭାଇ, କାଉନସିଲର ଆଉ ଚେୟାରମ୍ୟାନ୍ ଦୁଇ ଜଣ ଆସିକି ଦେଖିକି ଯାଇଛନ୍ତି। ହଁ କହିଲେ କି ଯେତେ ଶୀଘ୍ର ହେଇଯିବ, ଟେଣ୍ଡର ପାସ୍ ହେଇଯିବ। ମୁଁ ବି ଅନୁରୋଧ କରୁଛି ଆପଣଙ୍କୁ, ଆପଣ ବି ଟିକେ ଆମକୁ ଜଲ୍ଦି ପାସ୍ କରିଦିଅନ୍ତୁ, ଆମର ସୁବିଧା କରିଦିଅନ୍ତୁ, ଆମକୁ ଏତିକି ଅନୁରୋଧ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କ ୱାର୍ଡ଼ରେ ପାଣି ସବୁ ପଶିଛି, ଘର ଘର ଲୋକ ହଇରାଣ ହରକତରେ ଅଛନ୍ତି, ତା ବିଷୟରେ ଆପଣ କ'ଣ କହିବେ?
ଆମ ଦୁଇଟା ଏରିଆଟା ବୁଡ଼ିକି ରହୁଛି ସଦାବେଳେ, ଗୋଟେ ଗୌସିଆ ନଗର, ଗୋଟେ ବୁଧବାର ହାଟ। ବାରମ୍ବାର ବୁଡ଼ିକି ରହିବା ତାର କାରଣ ଅଛି କି ଆମର ରୋଲର ଥାନା ଫ୍ରଣ୍ଟଟା ନେଇକି ଅପ୍ ଟୁ ନୂଆ ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ ଯେଉଁଟା ୟୁନାନି ମେଡ଼ିକାଲ ଫ୍ରଣ୍ଟଟା ଡ୍ରେନେଜଟା ପୁରା ତାକୁ ଜବରଦଖଲ କରି ଜାମ୍ କରି ରଖିଦେଇଛନ୍ତି। ଯଦି ଆପଣ ଦେଖିପାରିଥିବେ, ବିଲରେ ଯେତେ ମାନେ ଘର କରିଛନ୍ତି, ବିଲରେ ନୂଆ ନୂଆ ସବୁ ଘର କରିଛନ୍ତି, 200-300 ଘର, ସେ ଘର ବାହାରି ପାରୁନାହାନ୍ତି। କାରଣ ସେ ବିଲ ପାଣି ଯେତେବେଳେ ବର୍ଷା ହେଉଛି, ପାଣିଟା ଯେଉଁ ଡ୍ରେନ୍ରେ ଯାଉଥିଲା ସେ ଡ୍ରେନ୍ଟା ଜାମ୍ କରି ରଖିଛନ୍ତି, ଜବରଦଖଲ କରି ରଖିଛନ୍ତି। ସେ ଡ୍ରେନ୍ଟା ସଫା ହେଇପାରୁନି। ଆଜି ପର୍ଯ୍ୟନ୍ତ ଲୋକ ଘର ବାହାରି ପାରୁନାହାନ୍ତି, ବୁଡ଼ିକି ରହୁଛନ୍ତି। ତାପରେ ଆମେ ବହୁତ ଶୀଘ୍ର ବହୁତ ପ୍ରୋଜେକ୍ଟ ଦେଇଦେଇଛୁ। ଆମ ଗୌସିଆ ନଗର ବୁଧବାର ହାଟର ଡ୍ରେନ୍ ବହୁତ ଶୀଘ୍ର ଆମର ଡ୍ରେନ୍ ବାହାରିଯିବ। ଆଜି ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ, ଚେୟାରମ୍ୟାନଙ୍କର ପ୍ରତିନିଧି ବି ଆସିଥିଲେ। ମୁଁ ନିଜେ ସକାଳୁ ରହିକି ଯେଉଁ ଯେଉଁ ଘରେ ପାଣି ପଶି ଯାଇଥିଲା, ଆମ ପମ୍ପ ଲାଗି ପାଣି ବାହାର କରିଛୁ। ମାସେ ଭିତରେ ଆମ ଡ୍ରେନ୍ କାମ ସରିଯିବ, ଆମେ ବିଶ୍ୱାସ ଅଛି। ଆମେ ଏକ୍ଜିକ୍ୟୁଟିଭ୍ ଅଫିସର କହିଛୁ, ଆମ ଚେୟାରମ୍ୟାନଙ୍କ ପ୍ରତିନିଧି ଆସିଥିଲେ, ତାଙ୍କୁ ବି କୁହାହେଇଛି। ଆଉ ମେନ୍ ସମସ୍ୟା ମୁଁ କଲେକ୍ଟର ସାର୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ, ତହସିଲଦାର ସାର୍କୁ କହିବି, ଯେଉଁ ମେନ୍ ଡ୍ରେନ୍ଟା ଆମ ୟୁନାନି ମେଡ଼ିକାଲରୁ ଅପ୍ ଟୁ ରହିଛି ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ, ସେ ପାଣିଟା ଆପଣଙ୍କର 16 ନମ୍ବର, 15 ନମ୍ବର ସବୁ ସିଆଡ଼େ ପାଣି ଆସିକି ଏଇ ବାଟେ ଯାଉଛି, ଏଇ ବାଟେ ବିଲ ବାଟେ ଦେଇକି ଯାଉଛି ବୋଲି ସେ ଡ୍ରେନ୍ଟା ଜବରଦଖଲ ମାନେ ଯେଉଁ ଜାମ୍ କରି ରଖିଛନ୍ତି, ସେ ପାଇଁ ଇଆଡ଼େ ଲୋକ, ଗରିବ ଲୋକ ବୁଡ଼ିକି ରହୁଛନ୍ତି। ବାରମ୍ବାର ଟିକେ ପାଣି ହେଲେ ତାଙ୍କ ଘର ପାଣି ପଶିଯାଉଛି, ଯେହେତୁ ପାଣି ପାସ୍ ହେଇପାରୁନି। ସେଇଟା ଯଦି ସରକାର ସେଇଟା ଯେତେ ଶୀଘ୍ର ସେ ଡ୍ରେନ୍ଟା ସଫା କରିଦେନେ, ତାଙ୍କ ଜବରଦଖଲ ଉଠେଇକି ଡ୍ରେନେଜ୍ କରିଦେନେ, ଆଉ ୟା ଭିତରେ ଲୋକ ବୁଡ଼ିବେ ନାହିଁ, ତାଙ୍କର ଭଲ ଭାବରେ ରହିବେ ସେମାନେ।
ଭଦ୍ରକରୁ କ୍ୟାମେରାମ୍ୟାନ୍ ବାବୁଲା ଏବଂ ତାରିକ ହୁସେନଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।